ସିନ୍ଦୁରରେ ଲେଖିଦିଅ ଥରେ ମୋ ଦେହରେ ତାରିଣୀ ନା।
Hi friends, welcome back to my channel Gyanlovan DS Live. So friends, ମୁଁ ଆଜି ମୋ ଫ୍ୟାମିଲିମାନଙ୍କ ସହିତ ଆସିଛି ମା ତାରିଣୀ ମନ୍ଦିର ବୁଲିବା ପାଇଁ, ଘଟଗାଁ ତାରିଣୀ। ତ ଚାଲନ୍ତୁ ଆଜି ଟିକେ ମା ତାରିଣୀଙ୍କର ଦର୍ଶନ କରିନେବା।
ପାପର ଗଣ୍ଠିଲି।
ଫ୍ରେଣ୍ଡସ୍, ଆଜି ଆମେ ଢେଙ୍କାନାଳ କାମାକ୍ଷାନଗରକୁ ଘଟଗାଁ ତାରିଣୀ ବୁଲିବା ପାଇଁ ଯାଉଛୁ, ଯେଉଁଟାକି ଆମକୁ 3 ଘଣ୍ଟା ପାଖାପାଖି ଲାଗିଯିବ। ଆଉ ଆମେ ସକାଳ 5ଟାରୁ ବାହାରି ଆସିଛୁ। ମା ତାରିଣୀଙ୍କ ଟେମ୍ପଲକୁ ଯିବା ବାଟରେ ଗୁଣ୍ଡିଚା ଘାଇ ଜଳପ୍ରପାତ ପଡ଼ିବ, ଯେଉଁଟାକି ଆପଣମାନେ ଚାହିଁଲେ ଆସିକି ବୁଲିକି ଯାଇପାରିବେ। ଆପଣମାନେ ଏଠି ଗୋଟେ ଛୋଟ ୱାଟରଫଲ୍ ଦେଖିବାକୁ ପାଇପାରିବେ। ଆଉ ଏଇଟା ମଧ୍ୟ ଗୋଟେ ପିକନିକ୍ ସ୍ପଟ୍। ତ ବହୁତ ଲୋକ ମା ତାରିଣୀଙ୍କ ଟେମ୍ପଲ ବୁଲି ସାରିଲା ପରେ ଏଠି ଆସି ପିକନିକ୍ କରିକି ଯାଆନ୍ତି। ଆପଣମାନେ ଯଦି ଘଟଗାଁ ତାରିଣୀ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚୟ ଆସି ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଚାତକ ଖୋଜଇ ବରଷା ପାଣି।
ଏଇ ୱାଟରଫଲ୍ରେ ଆମେ ବେଶୀ ଟାଇମ୍ ୱେଷ୍ଟ ନକରି ଚାଲନ୍ତୁ ଆମେ ଏବେ ବାହାରେ ଯିବା ମାଆଙ୍କର ଦର୍ଶନ କରିବା ପାଇଁ। ଆଉ ମୁଁ ଆଜି ଆପଣମାନଙ୍କୁ ମାଆଙ୍କର ଆଳତୀ ଦେଖାଇବା ପାଇଁ ଯାଉଛି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମାଆଙ୍କର ଆଳତୀ କେମିତି କରାଯାଏ। ଏବେ ତ ଆମେ ମାଆଙ୍କ ପୀଠରେ ଆସି ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖିପାରୁଥିବେ, ମାଆଙ୍କ ପୀଠ ବାହାରେ ଏମିତି ବହୁତ ବଡ଼ ମାର୍କେଟଟେ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯେଉଁଠୁ ଆପଣମାନେ ମାଆଙ୍କ ପାଇଁ ଭୋଗ, ଶଙ୍ଖା, ସିନ୍ଦୁର, ଛିଟ ଆଉ ମାଟି ଘୋଡ଼ା ସବୁ ନେଇକି ଯାଇପାରିବେ। ଆଉ ମାଟି ଘୋଡ଼ା ହେଉଛି ମାଆଙ୍କର ଅତି ପ୍ରିୟ, ଯାହାକି ଆପଣମାନେ ନେଇକି ମାଆଙ୍କୁ ଅର୍ପଣ କରିପାରିବେ। ଦେଖନ୍ତୁ, ମାଆଙ୍କ ମନ୍ଦିରଟି ଦେଖିବା ପାଇଁ କେତେ ସୁନ୍ଦର। ଆଉ ଏଇଟା ହେଉଛି ଗୋଟେ ପ୍ରସିଦ୍ଧ ଟେମ୍ପଲ। ବହୁତ ସୁନ୍ଦର ଲାଗେ ଆଉ ବହୁତ ଶାନ୍ତି ବି ଲାଗେ ଏଠିକି ମାଆଙ୍କ ପାଖକୁ ଆସିଲେ। ଆଉ ମାଆଙ୍କ ମନ୍ଦିରଟି ଗୋଟେ ରଥ ପରି ବନାଯାଇଛି। ଆପଣମାନେ ଦେଖିପାରୁଥିବେ, ଉପରେ ରଥରେ ଘୋଡ଼ା ଅଛି ଆଉ ତଳେ ବି ଦୁଇଟି ଘୋଡ଼ା ଅଛି। ଆପଣମାନେ ଆଗକୁ ଲକ୍ଷ୍ୟ କଲେ ଜାଣିପାରିବେ ଭଲସେ।
ଭରା କରୁଣା ତୋର ଲୋ ମା, ପୁଣ୍ୟର ଧାରା, ତୋ ଛାଇ ପଡ଼ିଲେ ପାପ ଯେତେ ଛୁଇଁବ ନାହିଁ। ତୋ ଆଶିଷେ ଦୁଃଖ ସବୁ ଯିବ ଦୂରେଇ, ପଣତେ ତୋର ମାଲୋ।
ଦେଖନ୍ତୁ, ଏବେ ମାଆଙ୍କର ମନ୍ଦିରକୁ ଆପଣମାନେ ଭଲ ଭାବେ ଦେଖିପାରୁଥିବେ। ଆଉ ଏଠି ଗୋଟେ କଳସ ବନାଯାଇଛି, ଯେଉଁଠିକି ଆପଣମାନଙ୍କୁ ପିଇବା ପାଇଁ ପାଣି ମିଳିଯିବ। ଆଉ ଏଇଟା ମାଆଙ୍କର ମନ୍ଦିରଟି ପୁରା ରଥ ପରି ବନାଯାଇଛି। ଦେଖିପାରୁଥିବେ ଆପଣମାନେ କେମିତି ଦୁଇ ସାଇଡ଼ରେ ଦୁଇଟି ଘୋଡ଼ା ଆଉ ଏପଟେ ଦୁଇଟି ଚକ, ସେପଟେ ଦୁଇଟି ଚକ ବନାଯାଇଛି। ଆଉ ଏଇଠି ଭକ୍ତମାନଙ୍କର ବିଶ୍ରାମ ପାଇଁ ବନାଯାଇଛି। ଆପଣମାନେ ଆସିଲେ ଏଇଠି ବିଶ୍ରାମ କରିପାରିବେ। ତ ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯାଇ ମାଆଙ୍କର ଦର୍ଶନ ଟିକେ କରିନେବା। ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ମୁଁ ମନ୍ଦିର ଭିତରକୁ ଫୋନ୍ କେମିତି ନେଲି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ମୁଁ ମନ୍ଦିର ଭିତରକୁ ଫୋନ୍ ନେଇନଥିଲି, ମୁଁ ଫୋନ୍ ବାହାରେ ରଖିକି ଯାଇଥିଲି। ଆକ୍ଚୁଆଲି ମୋର ଜଣେ ଫ୍ରେଣ୍ଡ ସେ ମନ୍ଦିରରେ କାମ କରେ, ତ ତାକୁ ମୁଁ ରିକ୍ୱେଷ୍ଟ କରିଥିଲି, ସିଏ ମୋତେ ଏଇ ଭିଡ଼ିଓଟି ବନେଇକି ଦେଇଥିଲା ମାଆଙ୍କର ଆଳତୀର। ତ ଆପଣମାନେ ମଧ୍ୟ ଫୋନ୍ ବାହାରେ ରଖିକି ଯିବେ, ମନ୍ଦିର ଭିତରକୁ ନେବେ ନାହିଁ। ଆଉ ଏଇଟା ହେଉଛି ମାଆଙ୍କର ପ୍ରସ୍ଥାନ ଦ୍ୱାର। ଏବେ ତ ଆମର ପୂଜା ସରିଯାଇଛି। ତ ଚାଲନ୍ତୁ, ମୁଁ ଏବେ ମାଆଙ୍କର ମନ୍ଦିର ଚାରିପାଖ ଆପଣମାନଙ୍କୁ ବୁଲେଇ ଆଣୁଛି ଆଉ ଦେଖିବା ମାଆଙ୍କର ମନ୍ଦିର ଚାରିପାଖେ ଆଉ କେଉଁ କେଉଁ ମନ୍ଦିର ସବୁ ଅଛି।
ନାମ ଗାଇଲେ ଶୁଭ ହୁଏ ସବୁ କାମେ, ତୋ ପାଇଁ ଲାଗିଛି ମା ଭାବର ଲୀଳା, ମା ମଙ୍ଗଳା।
ଗୋଟେ ଜଗନ୍ନାଥଙ୍କର ମନ୍ଦିର ତିଆରି ହେଉଥିଲା, ଯେଉଁଟାକି ଅଧା ଗଢ଼ା ହେଇକି ରହିଯାଇଛି। ଆଉ ଏଇଟା ହେଉଛି ଶିବ ମନ୍ଦିର। ତ ଚାଲନ୍ତୁ ଏବେ ଯିବା ଶିବ ମନ୍ଦିର ଭିତରକୁ, ଟିକେ ବୁଲି ଆସିବା। ଆଉ ଏଇଠି ଦେଖନ୍ତୁ, ଶିବ ମନ୍ଦିର ସାମ୍ନାରେ ମାଆଙ୍କର ଗୋଟେ ଛୋଟ ମନ୍ଦିର ବନାଯାଇଛି, ଯେଉଁଠି ମାଆଙ୍କୁ ମଧ୍ୟ ସ୍ଥାପନା କରାଯାଇଛି। ଆଉ ଏଇଠି ମାଆଙ୍କ ପାଖକୁ ଆସୁଥିବା ସବୁ ନଡ଼ିଆ ବାଡ଼ା ହେଇଥାଏ, କାରଣ ବହୁତ ଲୋକ, ବହୁତ ଭକ୍ତ ବସ୍ରେ, ଅନ୍ୟ ଗାଡ଼ିମାନେ ନଡ଼ିଆ ପଠାଇଥାନ୍ତି ଆଉ କେବେ ବି କେହି ମନା କରିନଥାନ୍ତି। ଆଉ ଏଇଠି ଦେଖନ୍ତୁ, ମାଆଙ୍କ ପାଖକୁ ଆସିଥିବା ନଡ଼ିଆ ସବୁ ଏଇଠି ରଖାଯାଇଛି।
ଲୁହ ଝରିଗଲେ ଭକତ ଆଖିରୁ, ଲୁହ ଝରିଗଲେ।
ଏଇଠି ଦେଖନ୍ତୁ, ମାଆଙ୍କର ଗୋଟେ ଅତିଥି ନିବାସ ବନାଯାଇଛି, ଯେଉଁମାନେ ଚାହିଁବେ ରହିବାକୁ ଏଠି ଆସି ରହିପାରିବେ। ଆଉ ମାଆଙ୍କର ଏଠି ଗୋଟେ କଲ୍ୟାଣୀ ମଣ୍ଡପ ମଧ୍ୟ କରାଯାଇଛି, ଯେଉଁଠି ଆପଣମାନେ ଚାହିଁଲେ ବାହାଘର ମଧ୍ୟ କରିପାରିବେ। ଆଉ ଏଇଟା ହେଉଛି ମାଆଙ୍କର ପ୍ରସାଦାଳୟ, ଯେଉଁଠି ଆପଣମାନେ ପ୍ରସାଦ ସେବନ କରିପାରିବେ। ତ ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ମାଆଙ୍କର ପ୍ରସାଦ ପାଇବା।